ନେଇ ବାବା ପାଖରେ କେମିତି ମୁଣ୍ଡକୁ ଗେଞ୍ଜିକି ଶୋଇଛି। ଗୋଡ଼ ହଲେଇଲାଣି, ବୋଧେ ନିଦ ଜୋର ହୋଇଯାଇଛି, ସେଥିପାଇଁ ଗୋଡ଼ଟା ହଲୁଛି। ନିଦ ତ ହେଲେ ଗୋଡ଼ ହଲେ। ଆଉ ଉଠିଲୁ ନା? ବାପ ପୁଅ ଶୋଇଛନ୍ତି, ତାଙ୍କର ଉଠିବାର ନାହିଁ। ମୁଁ ଏବେ ଗାଧୋଇ ପାଧୋଇ ଆସିଲି, ଯାଉଛି କ୍ରିମ୍ ପାଉଡ଼ର ଟିକେ ଲଗେଇବି। କ୍ରିମ୍ ହାତରେ ଧରିଛି। ଏବେ ସାରିଲା ମୋର, ସିନ୍ଦୁର ଫିନ୍ଦୁର ଲଗେଇ ସାରିଲିଣି ଆଉ ଚାଲିଲି ଏବେ ଠାକୁର ପୂଜା କରିବି। ଏଇଟା ମୋର ନୀତିଦିନିଆ କଥା। ଆଉ ଠାକୁର ପୂଜା କରିକି ଆସେ, ଆପଣମାନଙ୍କୁ ଭିଡ଼ିଓ ଦେବି। ଆଜି କାନ ଫୁଲଟା ଓହ୍ଲେଇ ଦେଇଛି ଯେ କାହିଁ ଏତେ କୁଣ୍ଡେଇ ହେଲା। ଏଇଠି ବି କୁଣ୍ଡେଇ କୁଣ୍ଡେଇକି ପୁରା ମାନେ ଘା ହେଲା ଭଳିଆ କରିଦେଇଛି। ଏଠି କାନ ଫୁଲଟା ଓହ୍ଲେଇ ଦେଇଛି। ଆଉ ଆସେ, ଠାକୁର ପୂଜା ସାରିକି ଆପଣମାନଙ୍କ ସହିତ ପୁଣି କଥା ହେବି। ଆଉ ମୋ ପୁଅଟା ତାର ଉଠିବା ନାଁ ଧରୁନି। ତା ବାବା ଉଠିଗଲେଣି, କିନ୍ତୁ ସେ ତାର ଉଠିବା ନାଁ ଧରୁନି। ବଡ଼ ପୁଅ ଟ୍ୟୁସନ୍ ପଳେଇଲାଣି। ମୋବାଇଲ ହାତରୁ ଖସି ପଡ଼ିଲା। ହଉ, ମୁଁ ରଖୁଛି, ଯାଏ ଠାକୁର ପୂଜା। ଏଠି ମୋର ସବୁ ଠାକୁର ବାସନ ଧୋଇ ଧାଇକି ପାଣି ସବୁ ନେଇ ଆସିଛି, ଠାକୁର ଘର ପୋଛି ଦେଇଛି। ମୋର ସବୁ କାମ ସରିଲାଣି। ଠାକୁରଙ୍କୁ ଟିକେ ଆଣିବି ନେଇଗଣା, ପୋଛାପୋଛି କରିନି ଠାକୁରଙ୍କୁ, କିନ୍ତୁ ଠାକୁରଙ୍କ ଘର ଦ୍ୱାର ସବୁ ପୋଛାପୋଛି କରିଦେଇଛି। ଏଇଠି ଠାକୁରଙ୍କ ବାସନ ମାଜି ମୁଜି ପାଣି ଫୁଲ ସବୁ ନେଇ ଆସିଛି। ଠାକୁର ପୂଜା ଆରମ୍ଭ କରିଦିଏ, ତାପରେ ଆପଣମାନଙ୍କୁ ଠାକୁର ପୂଜା କରିସାରେ ଭିଡ଼ିଓ ଦେବି। ଆଉ ମୋର ଏବେ ଠାକୁର ପୂଜା ସରିଯାଇଛି। ଆଉ ଠାକୁରଙ୍କ ପାଖରେ ଟିକେ ବସେ, କିଛି ସମୟ ବସିକି ତାଙ୍କର ଟିକେ ନାମ ଧ୍ୟାନ କରେ। ଆଉ ଯାଇ ଆଜି ଲାଷ୍ଟରେ ଫାଷ୍ଟ ଟାଇମ୍ ଦେଖାଉଛି ଭିଡ଼ିଓଟା, କାରଣ ମୁଁ ପୂଜା ସାରିଲା ପରେ ହିଁ ଭିଡ଼ିଓ ପ୍ରାୟ ଦେଖାଏ ଆପଣମାନଙ୍କୁ ଯେ ମୋର ଠାକୁର ପୂଜା ସରିଗଲା ବୋଲି। କିନ୍ତୁ ମୁଁ ଟିକେ ବସେ, ଆଜି ସେଇ ସମୟଟା ହିଁ ଭିଡ଼ିଓ କରିଛି, ବସିଛି। ଓମ୍ ନମୋ ଭଗବତେ ବାସୁଦେବାୟ। ମୁଁ ଗାଧୋଇ ସାରିକି ଆଗେ ପ୍ରାୟ ଗୀତା ପଢ଼େ। ଗାଧୋଇ ସାରିକି ସକାଳୁ ପୂଜାରେ ଗୀତା ପଢ଼େ ଆଉ ରାତିରେ ଭାଗବତ ପଢ଼େ। ଆଉ କ'ଣ ହେଲା କି, ବେଶୀ କରି ମୋର ଟିକେ ଦେହ ପା ମଧ୍ୟରେ ଟିକେ ଖରାପ ହେଲା, ମୁଁ ଲେଟ୍ କରି ଗାଧେଇଲି। ଗାଧେଇ ସାରିକି ଗଲାବେଳକୁ ଲଗେଇବା ଫଗେଇବା କରିବା ଟାଇମ୍ ହେଇଥିବ, ଖାଇକି ପୁଅ ସ୍କୁଲ ଯିବ କରିବ, ଆଉ ଟିକେ ଡେରି ହେବ। ଯାହା ବୋଲି ଗୀତା ପଢ଼ିଲେ ଆଉ ଗୀତା ପଢ଼ି ପାରିଲିନି। କିନ୍ତୁ ବହୁତ ଶୀଘ୍ର ଉଠେ, ଗାଧାଏ, ଗାଧେଇକି ଗୀତା ପାଠ କରେ ଏମିତି। ଆଉ ମୁଁ ଆଣିଥିଲି ଘରୁ ଯାଇଥିଲି ଯେଉଁ ଏମିତି ଶିବପୁରାଣଟା ଉଲ୍ଟା ଦେଖାଯାଉଛି। ଆଉ ମୁଁ ଟିକେ ଶିବପୁରାଣ ପଢ଼ିବି ଠାକୁରଙ୍କ ଘରେ ଟିକେ ଭାଗବତ। ସରିଗଲା ଶିବପୁରାଣ ପାଠ। ଆଜିଠୁ ତ ଆରମ୍ଭ କଲି, ଆଣିଥିଲି ଘରୁ ବହିଟା, ବୋଲି ଟିକେ ପଢ଼େ ଶିବପୁରାଣଟା। ସବୁ ବହୁତ ପୁରାଣ, ପଦ୍ମ ପୁରାଣ, ଶିବ ପୁରାଣ, କେତେ ପୁରାଣ ସବୁ ଅଛି, ସୂର୍ଯ୍ୟ ପୁରାଣ। ଆଉ ଏଇ ବହିଟା ନେଇକି ଆସିଲି। ମୁଁ କହିଲି ଖଣ୍ଡେ ଖଣ୍ଡେ ବହି ପଢ଼ିକି ସାରେ, ତାପରେ ଆଉ ବହି ଆଣିବି। ଯାହା ହଉ, ଆଜିଠୁ ପଢ଼ା ଆରମ୍ଭ କଲି, ଭଲ ଲାଗିଲା। ଆଉ ମୁଁ ଟିକେ ପଢ଼ାରେ ବେଶୀ କରି ଧ୍ୟାନ ଦେଲି। କହିବି ପଛରେ ଆଉ କେତେବେଳେ ଭିଡ଼ିଓ କରି ପଢ଼ିବା ସମୟରେ। ମୁଁ ରଖୁଛି, ଯାଉଛି, ବହୁତ ଡେରି ହେଲାଣି ବି, ଆଉ କେତେ କାମ ଅଛି। ମହାପ୍ରଭୁ, ଓମ୍ ନମଃ ଶିବାୟ। ହେ ପ୍ରଭୁ।
ଦୋକାନ ଯାଇଛି, ଦୋକାନ କଣ ଯାଇଛି?
ପ୍ରଭୁ ପ୍ରଭୁ ନାରାୟଣ। ଚାଲିଲେ। ନମସ୍କାର।
ଆସିବ ନା ଗଣେଶ ପୂଜାକୁ? I I I, ଛୁଟି ନାହିଁ। ରିକ୍ୱେଷ୍ଟ କରିକି ଗୋଡ଼ ହାତରେ ପଡ଼ିକି ପଳେଇ ଆସ। ତମେ ରିକ୍ୱେଷ୍ଟ କରିକି ପଳେଇ ଆସୁନ। କହିବ ମୋ ଭଉଣୀ ଦେହ ଭଲ ନାହିଁ, ମୁଁ ଯାଉଛି ଘରକୁ। ଆଉ କାହାକୁ ରଖିଦେ, ତମେ ପଳେଇ ଆସିବ। କହିବ ମୋ ଦେଇ ଦେହ ଭଲ ନାହିଁ, ମୁଁ ଘରକୁ ଯାଉଛି। ପ୍ରେସକ୍ରିପସନ୍? ହଁ, ମାର ଗୋଟେ ମୁଣ୍ଡ ବୁଲା ପ୍ରେସକ୍ରିପସନ୍ ଅଛି, ନେଇଯିବ ଆଉ। ନା ନା, ଆସିବ।
ଏଠି ମାଛ ପାଇଁ ମସଲା କଷି କରୁଛି। ଏଠି ମାଛ ବି ରଖିଛି। ଲାଇଟ୍ ଭଲ ଟିକେ ହେଉନି ଆଜି, କ'ଣ ଭୋଲ୍ଟେଜ୍ କମ୍ ଅଛି, ପୁରା ଡାଉନ୍ ଅଛି, ଅନ୍ଧାରିଆ ଦେଖାଯାଉଛି। ଆଗେ ମାଛ ତରକାରୀଟା କରିଦେଲି, ପୁଣି ଚିକେନ୍ ହେବ। ଆଉ ଭାତ ବି ହେଇନି। ଘରେ ପଖାଳ ଖାଇନାହାନ୍ତି, ବଢ଼ା ହେଇକି ଥୁଆ ହେଇଛି ପଖାଳ ଭାତ। ମାଛ ଭଜା ପୁଅ ଖାଇଲା। ମାଛ ତରକାରୀ ମୋର ସରିଗଲା। ଯିବା ପୁଣି ମାଛ କାଢ଼ି ଗୋଡ଼ି ଦେଇକି ଭାତ ବସେଇବା। ଚିକେନ୍ ପାଇଁ ପୁଣି ତିଆରି କରିବା ମସଲା ମସଲି। ଆଉ ଟିକେ ମାରିଦିଏ, ତେଲ ନ ଲଗେଇକି କହୁଛି।
ପତ୍ର ଗୋଟେ ଛୋଟିଆଟେ କରିଛ ନା କଣ?
ତାକୁ ଆଇଁଷ ଇଏରେ କରା ନା, ଏଟା ଦିଅ, ମୁଁ ଦେଇଦେଉଛି।
ଲୁଣଟା ଦେବି। ଏଟା ଦେଖିଲୁ ନା, ମୋଟା ହେଲା ବୋଲି ଉଲଟିଲାନି।
ମୋଟା ହେଲେ ଉଲଟିଲାନି।
ମୋଟା ହେଲେ ଉଲଟିବ।
ମୁଁ ଆଇଁଷ ମାଇଁଷ ହାତ ହେଇକି ସେ ଲୁଣ ଡବାରେ ପୁରଉଛି। ଭାଇନା ପିଠା କରୁଛନ୍ତି, ମୁଁ ବସିକି ଦେଖୁଛି। ମୋତେ କହିଲେ, ତୁ ଉଠ, ମୁଁ କରିବି। ମୁଁ ଚିନି ନା ଲୁଣ ଡବା ପକେଇବି? କ'ଣଟା କରିବି?
ଯା, ଗୋ ଗୋ ଗୋ। ତୁ କାଇଁ ହାତ ବୁଡ଼େଇଛୁ?
ଖାଇକି ସେଇଟା ନା ତ ସେଥିରେ ପୁଣି ବୁଡ଼େଇଲୁ।
ଆରେ ବୁଝିପାରୁ, ହାତଟା ପୋଡ଼ିବ ବୋଲି ମୁଁ ଦେଇନି।
ବଡ଼ ପୁଅ ଖାଉଛି। ମୁଁ ପିଠା କରିଥିଲି, ମୋତେ ଉଠେଇଦେଲେ। କହିଲେ, ତୁ ପତଳା ପତଳା କରିପାରୁନ, ମୁଁ କରିବି, ତୁ ଉଠ।